Students, welcome to our Premada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା SSC GDର ଆଉ ଗୋଟେ ସେସନ୍, ଯେଉଁଟାକି ଆମର ସିଫ୍ଟ 1, ମାନେ ପ୍ରଥମ ଦିନର ସିଫ୍ଟ 2 ଆଜି କୋଶ୍ଚିନ୍ ଡିସ୍କସନ୍ କରିକି ଚାଲବା। ଏଇସବୁ କାହା ପାଇଁ ବେନିଫିଟ୍ ଥିବ? ଯେଉଁଗୁଡ଼ାକି ଏବେ ଜାନୁଆରୀ କିମ୍ବା ଫେବୃଆରୀରେ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଦେଇଛି, ଏବେ ଯେଉଁ SSC GDର ଏକ୍ଜାମ୍ ହେବାକୁ ଯାଉଛି, ସେଇ ଏକ୍ଜାମ୍ ପାଇଁ ଇଏ ବେଶୀ ବେନିଫିଟ୍ ରହିବ। ବୁଝିପାରିଲ କି ନାହିଁ? ତ ବିଲକୁଲ ଲେଟ୍ ନ କରିକି ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ କ୍ଲାସ୍ରେ ତୁମେ ଜାଣିପାରିବ କି କେଉଁ ଲେଭେଲର କୋଶ୍ଚିନ୍ସ ମୋତେ ପ୍ରିପେୟାର ହେବାର ଅଛି, କେମିତି ପ୍ରିପେୟାର ହେଲେ ମୁଁ ଆରିଥମେଟିକ୍ରେ 20 ଆଉଟ୍ ଅଫ୍ 20 ସ୍କୋର କରିପାରିବି। ଆଉ ଦେଖ, ଆଜିକାଲି କଟ୍ ଅଫ୍ ବହୁତ ହାଇ ଯାଉଛି, ତ ତୁମ ପ୍ରିପାରେସନ୍ ବି ତୁମକୁ ସେତିକି ହାଇ ଲେଭେଲ୍ ଯାଏଁ ପ୍ରିପେୟାର ହେବା ପାଇଁ ପଡ଼ିବ। ବୁଝିପାରିଲ କି ନାହିଁ? ତ ଚାଲ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଉ ଏଇସବୁ କ୍ଲାସେସ୍ ନା, ଯିଏ ବି ଆଗକୁ OISF ପାଇଁ ରେଡ଼ି ହେଉଛି କିମ୍ବା କେଉଁଟା ହୋମଗାର୍ଡ଼ ପାଇଁ ତୁମେ ରେଡ଼ି ହେଉଛ, ତ ଏଇସବୁ କ୍ଲାସେସ୍ ବେଷ୍ଟ ରହିବ ତୁମ ପାଇଁ। କ'ଣ ପାଇଁ? ଏଠି ବେସିକ୍ ଲେଭେଲର କୋଶ୍ଚିନ୍ସ ଅଛି, ବିଲକୁଲ ହାଇ ଲେଭେଲର କୋଶ୍ଚିନ୍ ନାହିଁ, ଆଉ ସବୁ ଷ୍ଟ୍ରେଟ୍ କୋଶ୍ଚିନ୍ ଅଛି, ସିଧା ଡାଇରେକ୍ଟ ଡାଇରେକ୍ଟ ଆନ୍ସର ବାହାର କରିବା। ତ ବିଲକୁଲ ଲେଟ୍ ନ କରିକି ଚାଲ ଜଲ୍ଦି ଜଲ୍ଦି କରିବା। 20ଟା କୋଶ୍ଚିନ୍ ଅଛି, ଟ୍ରାଏ କରିବା କି ଅଧା ଘଣ୍ଟା ଭିତରେ କ୍ଲାସଟିକୁ ଏଣ୍ଡ କରିବା ପାଇଁ। ହେଲା ତ? ଟିକେ ଟିକେ ହାଲକା ଫୁଲକା ବେସିକ୍ ସହିତ ବି ଯିବା। ଲେଖା ହେଇଛି କ'ଣଟା? 72 binders can bind 720 books in 22 days. How many binders will require to bind 660 books in 12 days? ଏଇ କୋଶ୍ଚିନ୍ସ ପଢ଼ିକି ହିଁ ତୁମକୁ ଜଣା ପଡ଼ୁଥିବ କି ଏ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍। ଆଉ ଟାଇମ୍ ଆଣ୍ଡ ୱାର୍କର କେଉଁ ସବୁ ଫର୍ମୁଲା ଥାଏ, ତୁମେ ତ ଜାଣିଥିବା କଥା କି M1 D1 H1, men 1 day 1 hours 1 by W1, W ହେଉଛି ୱାର୍କ, ଇଣ୍ଟୁ ଆଉ ଗୋଟେ ଜିନିଷ ଜାଣିଥାଅ, ୱେଜେସ୍ 1। ୱେଜେସ୍ଟା ମାନେ କ'ଣଟା? ଦରମା। ତୁମକୁ ଯେଉଁଟା କାମ କଲା ପରେ ତୁମକୁ ଯେଉଁ ଦରମା ମିଳିବ, ସେ କାହା ସହିତ ସମାନ ହେବା କଥା? M2 D2 H2 divided by W2 into wages 2 ସହିତ ସମାନ ହେବା କଥା। ୱେଜେସ୍ 2 ସହିତ ସମାନ ହେବା କଥା। ଏତିକି ଜିନିଷ ତୁମେ ମନେ ରଖିକି ଚାଲ। ତ ଏଠି ମୋତେ କ'ଣ କହିଲା? 72 ବାଇଣ୍ଡର୍ସ ଥିଲେ, ଏମାନେ କ'ଣଟା ମେନ୍ ଭଳିଆ କାମ କରିବେ। ତାମାନେ 72ଟା ବାଇଣ୍ଡର ଥିଲେ, ସେମାନେ 720 ବହି ବାଇଣ୍ଡ କରିପାରିଲେ, ତାମାନେ 720 ବୁକ୍ଟା ତାଙ୍କର କ'ଣ ହେବ? ୱାର୍କ ହେବ। ତ ୱାର୍କଟା ତଳେ ଡିଭାଇଡ଼ ହେଲା। କେତେ ଦିନ କାମ କଲେ? 22 ଦିନ କାମ କଲେ। ହାଉ ମେନି ବାଇଣ୍ଡର୍ସ, ଏବେ ସେ କହିଛି କି କେତେଟା ଏମିତି ବାଇଣ୍ଡର୍ସ ଦରକାର ଯିଏକି ବାଇଣ୍ଡ କରିବେ 660 ବୁକ୍, 660 ବୁକ୍। ବାକି ସେମାନେ କେତେ ଦିନ କାମ କରିବେ? 12 ଦିନ କାମ କରିବେ। ବାସ୍, ୟାକୁ ସଲ୍ଭ କଲେ ହିଁ ଆନ୍ସର୍ ସରିଲା। ୟାକୁ ସଲ୍ଭ କଲେ ଆନ୍ସର୍ ସରିଲା। ତ ମୁଁ କହୁଛି କି 72ରେ ଯଦି କ୍ୟାନସେଲ୍ କଲି, ତ 72 ଦଶା 720, ଶୂନ ଶୂନ କଟିଗଲା। 6ରେ କାଟିଲେ 6 ଦୁଗୁଣେ 12, 6ରେ କାଟିଲେ 6 ଗୁଣନ 6, ସରି, 6 ଗୁଣନ 11 କଲେ ହେଲା 66, 6 ଗୁଣନ 11 କଲେ ହେଲା 66, 2ରେ କାଟିଦେଲେ କେତେ ହେଲା? 11। ତ ଏଇ 11 ୟା ସହିତ ଆସିକି ଗୁଣନ ହେଇଯିବ। ତ ୟାର ଭ୍ୟାଲୁ କେତେ ହେଲା? 11 ଇଣ୍ଟୁ 11 ଯେ 121। ତ ଦେଖ କେତେ ଜଲ୍ଦି ଆନ୍ସର୍ ଆସିଗଲା। ତୁମକୁ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେବ। ବୁଝିପାରିଲ କି ଇଜି ଇଜି କୋଶ୍ଚିନ୍ସ ଆସୁଛି, ସେଥିପାଇଁ କଟଅଫ୍ ଏତେ ହାଇ ଯାଉଛି। ଆଉ ପିଲା ଫୁଲ୍ ସ୍କୋର କରିଦେଉଥିବେ ଆରିଥମେଟିକ୍ରେ। ଗୋଟେ ବି କୋଶ୍ଚିନ୍ ସେମିତି ନୁହେଁ କି ଯେଉଁଟାରେ କି ତୁମେ ଟିକେ ବି ତୁମକୁ ଟ୍ରିକି ଲାଗିବ, ସବୁ direct question. The selling price of a table ହେଉଛି 6875। ଗୋଟେ ଟେବୁଲର ବିକ୍ରି ଦାମ ହେଉଛି 6875। ଆଉ ଲେଖା ହେଇଛି ପ୍ରଫିଟ୍ ପରସେଣ୍ଟେଜ ହେଲା 25%, ସେ ଭିତରୁ ତୁମକୁ ଲାଭ ହେଉଛି 25%ର। Then what is the cost price of the table? ତେବେ କଷ୍ଟ ପ୍ରାଇସ୍ କେତେ ଥିବ ଟେବୁଲର? 25%ର ମାନେ କ'ଣଟା? ତୁମେ କହିବ କି ଫ୍ରାକ୍ସନ୍ ହିସାବରେ କର, ବେଶୀ ଜଲ୍ଦି ହେବ। ଚାରି ଭାଗରୁ ଗୋଟେ ଭାଗଟାକୁ 25% ବୋଲିକି କହିପାରିବି। ତାମାନେ ଚାରି ଭାଗ ଯଦି କଷ୍ଟ ପ୍ରାଇସ୍ ଥିବ, ତ ଗୋଟେ ଭାଗର ତୁମେ ଲାଭ ରଖିଛ। ତ ବିକ୍ରି କଲ କେତେ ଭାଗରେ? ତୁମେ କହିବ କି ବିକ୍ରି ହେବ ତ ତେବେ 5 ୟୁନିଟ୍ରେ, 5 ଭାଗରେ। ତ 5 ଭାଗର ଭ୍ୟାଲୁ ହେଲା କେତେ? 6875, 6875। ବୁଝିପାରିଲ କି ନାହିଁ? ତ ତୁମକୁ ଏବେ ସେ ମାଗିଛି କି କଷ୍ଟ ପ୍ରାଇସ୍ ବାହାର କରିକି ବତାଅ। ମୁଁ ତ ଜାଣିଛି କଷ୍ଟ ପ୍ରାଇସ୍ 4 ୟୁନିଟ୍, ମୁଁ ତ ଜାଣିଛି କଷ୍ଟ ପ୍ରାଇସ୍ 4 ୟୁନିଟ୍। ତ 4 ୟୁନିଟ୍ର ଭ୍ୟାଲୁ କେତେ ହେବ? ଯଦି ମୁଁ 5ରେ କାଟବା ଷ୍ଟାର୍ଟ କଲି, 5ରେ 13 ପଞ୍ଚା 65, 13 ପଞ୍ଚା ହେଲା 65, ବଳିଲା ଆଉ 37, 13 ପଞ୍ଚ, ସରି, 5 ସତା 35 ଆଉ 5 ପଞ୍ଚା 25। ତ ମୁଁ କହୁଛି କି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 1375। 5 ୟୁନିଟ୍ରୁ ଯଦି 4 ୟୁନିଟ୍ ବାହାର କରିବି, ତୁମେ କହିବ କି 1 ୟୁନିଟ୍ ମାଇନସ୍ କଲେ ହିଁ ବାହାରିଯିବ 4 ୟୁନିଟ୍। 5 ୟୁନିଟ୍ଟା ମୋତେ ଜଣା ଅଛି, 4 ୟୁନିଟ୍ ମୋତେ ଆନ୍ସର୍ ଦରକାର। ଗୋଟେ ୟୁନିଟ୍ ମାଇନସ୍ କରିଦିଅ ନା। ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 1375, ମାଇନସ୍ କରିଦେବି, ତ ଆନ୍ସର୍ ଆସିଗଲା 5500। ଆନ୍ସର୍ ଆସିଗଲା କେତେ? 5500। ତ ତୁମ ରାଇଟ୍ ଆନ୍ସର୍ ହେଲା 5500। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଲା ଦେଖ ଜଲ୍ଦି ଜଲ୍ଦି। କ୍ୱେଶ୍ଚିନ୍ କୁହାହେଲା, 25% of 20% of a number is equal to 250. What is 35% of that number? 25% ମାନେ ହେଲା ଚାରି ଭାଗରୁ ଗୋଟେ ଭାଗ, ଅଫ୍ ମାନେ ହେଲା ଗୁଣନ, 20% ମାନେ ହେଲା ପାଞ୍ଚ ଭାଗରୁ ଗୋଟେ ଭାଗ, ଅଫ୍ ମାନେ ହେଲା ଗୁଣନ, ଅଫ୍ ଏ ନମ୍ବର, ଏଇଟା ସେ ମାନିକି ଚାଲ ନମ୍ବର, is equal to ହେଲା 250, is equal to ହେଲା 250। ତ ଏଇ ନମ୍ବରଟା କେତେ ରହିବ? ଏଇ ନମ୍ବରଟା କେତେ ରହିବ? ତୁମେ କହିବ କି ଯଦି ମୁଁ ନମ୍ବର ବାହାର କରିବା ପାଇଁ ଚେଷ୍ଟା କରିବି, ତ ଇଏ ଆସିବ 250 ଗୁଣନ ଏଗୁଡ଼ା ତଳେ ହରଣ ହେଇଛନ୍ତି, 5 20, ଏପଟେ ଗଲେ ଗୁଣନ ହେଇଯିବ। ତାମାନେ ଏଠି 20 ଗୁଣନ ହେଇଗଲା। ତାମାନେ ଏଇ ନମ୍ବରର ଭ୍ୟାଲୁ ହେଲା 250 ଗୁଣନ 20, ଏତିକି ହେଲା। ଏବେ ମୋତେ ସେ କହିଲା କି ଏଇ ସଂଖ୍ୟାର ଏବେ 35% ବାହାର କରିକି ବତାଅ। ତ 35% ଜଷ୍ଟ ବାହାର କରିଦେବି। 35% ବାହାର କରିବି, କେତେ ଜଲ୍ଦି ଜଲ୍ଦି ହେବ ଦେଖ। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା। 35 ଗୁଣନ 2 ହେଲା 70, 25 ସତା ହେଲା 175, ଆଉ ଗୋଟେ ଶୂନ। ତ ଆନ୍ସର କେତେ? 1750 ତୁମ ରାଇଟ୍ ଆନ୍ସର ହେବ, ଅପସନ୍ ଏ। ବୁଝିଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି ଦେଖ। ଏଇସବୁରେ ନା ତୁମେ ଯଦି ଟେବୁଲ୍ ଟିକେ ଟିକେ ଲର୍ନ କରିଛ, ତ ତୁମର ସ୍ପିଡ୍ ବହୁତ ଜଲ୍ଦି ହେବ ଅନ୍ୟ ପିଲାଙ୍କ ଠାରୁ। ବୁଝିପାରିଲ କି ନାହିଁ? ତ ଏଇଠି ଦେଖ କ'ଣ ଲେଖା ହେଇଛି। Swapnil can build a sofa in 16 days. Working together with Rebati, he can finish the work in 12 128 divided by 17 days. Find the number of days taken by Revati to complete the work if she works alone. Question କେତେ ସହଜ ଅଛି। ଏଠି ମୋତେ କୁହାଗଲା କି ସ୍ୱପ୍ନିଲ ଯିଏ କାମ କରିବ, ତ ସେ ଯାହା ବି କାମ କରୁ, 16 ଦିନେ କାମ କଲା, ସେଇ ସମାନ କାମଟାକୁ ସ୍ୱପ୍ନିଲ ଯେତେବେଳେ ରେବତୀ ବୋଲିକି ଜଣକୁ ଡାକିଦେଲା, ତେବେ ସିଏ କେତେ ଟାଇମ୍ରେ ସାରିଦେଲା? 128 divided by 17 ଡେଜ୍ରେ କମ୍ପ୍ଲିଟ୍ କଲା। ତ ସେ ମୋତେ ପଚାରିଛି, ରେବତୀ ଯଦି ଏକଲା କରିବ ତ କେତେ ଦିନରେ ସେଇ କାମଟିକୁ ସାରିଦେବ? ଏଇଟା ମୋତେ କୁହାହେଇଛି। ତ ଏଇଠି କେମିତି ହୁଏ? ଆମେ ଟୋଟାଲ୍ ୱାର୍କଟାକୁ ନେଇଯିବା। ଯେଉଁ ସୋଫା ସିଏ ଭାବୁଛି ସୋଫା ତିଆରି କଲା, ତ ଆମେ ସୋଫା ଭାବବା ନାହିଁ, ଆମେ ଭାବବା କି ଏମିତି ଗୋଟେ କାମ କରୁଛନ୍ତି ମାନିକି ଚାଲ। ତ ୟାଙ୍କର LCM ଯିବ। 128 ଆଉ 16ର LCM କେତେ? 128। ତ 16 ଅଷ୍ଟା 128। ଆଉ ଏଇଟାକୁ ଯଦି 128ରେ ଡିଭାଇଡ଼ କରିବି, ଆସିବ 1। 17 ଗୁଣନ 1 ଯେ ଆସିଗଲା 17। ବୁଝିପାରିଲ କି ନାହିଁ? ଏଇ ଜିନିଷଟାକୁ ଯଦି ଏଠି ଡିଭାଇଡ଼ କରାଯିବ, କେମିତି ହେବ? ମୁଁ କହୁଛି କି ଯଦି 128 ଡିଭାଇଡେଡ଼ ବାଇ 128 ବାଇ ଯଦି 17 କରାଗଲା, ତ ଏଇ 128 128 କଟିଗଲା, 17 ଉପରକୁ ପଳେଇ ଆସିଲା, ଇଣ୍ଟୁ 17 ହେଇଗଲା। ତ ବୁଝିପାରୁଛ? ସେଥିପାଇଁ ମୁଁ ଡାଇରେକ୍ଟ 17 ଲେଖିପାରୁଛି। ତ ତୁମେ ନିଜେ ଦେଖ, ଯଦି ସ୍ୱପ୍ନିଲ କାମ କରୁଛି ତ 8ଟା କାମ କରୁଛି ଗୋଟେ ଦିନରେ, ବାକି ଦୁଇ ଜଣ ମିଶିଲେ 17ଟା କାମ ହେବା ଷ୍ଟାର୍ଟ ହେଲା। ତ ଆଉ ଜଣଙ୍କଟା କାହାର ଥିଲା? 8ରେ 9 ମିଶିକି 17। ମାନେ ଏଇ ଯେଉଁ ରେବତୀ କାମ କରୁଛି, ତାର ଏଫିସିଏନ୍ସି ହେଲା 9, ମାନେ ସେ ୱାନ୍ ଡେ ୱାର୍କ, ଗୋଟେ ଦିନରେ ସେ 9ଟା କାମ କରିପାରିବ। ପୁରା ଟୋଟାଲ 128ଟା କାମ କରିବା ପାଇଁ କେତେ ଦିନ ଲାଗିଯିବ ତାକୁ? 128 ଡିଭାଇଡେଡ଼ ବାଇ 9। ତ ତୁମକୁ କହିବ କି 128 divided by 9 days ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଲେଖା ହେଇଛି, 9000 is lent at the rate of 80% per annum compound interest compounded half yearly. What will be the compound interest of 12 month? ଏଠି ମୋତେ କୁହାହେଲା କ'ଣଟା ବୁଝ। ଏଇ ପଇସା ମୁଁ ଧାର ନେଲି, ତାମାନେ ଏଠି ମୋତେ ପ୍ରିନ୍ସିପାଲ ଗିଭେନ୍ ହେଲା କେତେ? 9000 ଟଙ୍କା ହେଲା ପ୍ରିନ୍ସିପାଲ। ତାପରେ ମୋତେ ଏଇଟା ଗୋଟେ ରେଟ୍ ପରସେଣ୍ଟେଜ ଦେଇଛି। ବାକି ରେଟ୍ ପରସେଣ୍ଟେଜ କ'ଣ ଦେଇଛି? ପର ଏନମ୍, ପ୍ରତି ବର୍ଷ। ମାନେ ମୁଁ ଜାଣିପାରିଲି କି ରେଟ୍ ପରସେଣ୍ଟେଜ ହେଇଗଲା 80%, ଆଉ ରେଟ୍ ପରସେଣ୍ଟେଜ ସବୁବେଳେ ସବୁବେଳେ ପର ଏନମ୍ କାଉଣ୍ଟ ହୁଏ। ବୁଝିପାରିଲ କି ନାହିଁ? ତାପରେ ମୋତେ କ'ଣ ଲେଖା ହେଲା? ବାକି ଏଠି ମୋତେ ଲେଖା ହେଲା କି ଇଏ କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ହେଇଛି, ଏବେ ବର୍ଷକୁ ହେଇନାହିଁ, ଅଧା ବର୍ଷରେ କାଉଣ୍ଟ ହେବା ଷ୍ଟାର୍ଟ ହେଲା। ଯଦି ୱାନ୍ ଇୟର୍ରେ 80% ହେଲା, ତ ତୁମକୁ କହିବ କି ହାଫ୍ ଇୟର୍ରେ, ଅଧା ବର୍ଷରେ ସେ ତ 40% ଭଳିଆ ହେଇଯାଇଥିବ। ହାଫ୍ ଇୟର୍ରେ ସେ କେତେ ପରସେଣ୍ଟ ହେଇଯାଇଥିବ? 40% ହେଇଯାଇଥିବ। ତାପରେ ମୋତେ ଲେଖା ହେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ କେତେ? 12 ମନ୍ଥ। ତ 12 ମନ୍ଥ ମାନେ ହେଲା, 12 ମନ୍ଥ ମାନେ ହେଲା 2 ବର୍ଷ। କେତେ? ଅଧା ବର୍ଷ, ପୁଣି ହାଫ୍ ଇୟର୍, ଆଉ ଗୋଟେ ହାଫ୍ ଇୟର୍, ଦୁଇଟା ମିଶିଲେ ଯାଇକି ହେବ କେତେ? 12 ମନ୍ଥ। 6 ମାସ 6 ମାସ ମିଶିକି 12 ମାସ ହେବ। ତ ଏଇଠି 40% ଲାଗୁଥିଲା, ପୁଣି ଏଇଠି ବି ଲାଗିଗଲା 40%। ମାନେ ଦୁଇଥର 40% ଲାଗବା ଷ୍ଟାର୍ଟ ହେବ। ସେ କୋଶ୍ଚିନ୍ ହିସାବରେ ଏଇଟା ଦୁଇଥର 40% ଲାଗବ। ଆଉ ମୁଁ ତୁମକୁ କହୁଛି, ଯଦି ଦୁଇଥର କେବେ ବି ଲାଗୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କିମ୍ବା ସକ୍ସେସିଭ୍ ଇନକ୍ରିଜ୍, ତ ସବୁଠୁ ବେଷ୍ଟ ମେଥଡ଼ ହେଲା କି ତୁମେ XY method ଲଗେଇ ପାର, x plus y plus xy divided by 100 କରିପାର, କିମ୍ବା 2r point r square percentage ବି ଲେଖିପାର। ଏଟାରେ ବି ବହୁତ ସ୍ପିଡ଼ ହେବ। ଆଉ ଆର୍ ସ୍କୋୟାର ପରେ, ମାନେ ପଏଣ୍ଟ ପରେ ଦୁଇଟା ଡିଜିଟ୍ ହିଁ ଲେଖବା ଅଛି। ତ 40ର ସ୍କୋୟାର କେତେ? ସବୁବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ କାମ ଷ୍ଟାର୍ଟ କର। 40ର ସ୍କୋୟାର ହେବ 1600। 40ର ଯଦି ସ୍କୋୟାର କରିବି, ହେବ କେତେ? 1600। ଲାଷ୍ଟକୁ ଖାଲି ଦୁଇଟା ଡିଜିଟ୍ ନମ୍ବର ନେଲି, ତ 0 0 ହେଇଗଲା। 40 ଗୁଣନ 2, 40 ଦୁଗୁଣେ କେତେ ହେଲା? 80। 80ରେ ଯେଉଁ ବଳିଥିଲା 16, ତାକୁ ମିଶାଇ ଦିଅ। 80ରେ 16 ମିଶିଗଲେ କେତେ ହେଲା? 96। ମାନେ 96% ତୁମକୁ ଇଣ୍ଟରେଷ୍ଟ ପେ କରିବା ପାଇଁ ପଡ଼ିବ। କେତେ ପରସେଣ୍ଟ? 96% ତୁମକୁ ପେ କରିବା ପାଇଁ ପଡ଼ିବ। ତ ଯଦି ମୁଁ ଏବେ 96% ବାହାର କରିବି, କେଉଁ ପଇସାର ବାହାର କରିବି? 9000 ଟଙ୍କାର। ତ 9000 ଟଙ୍କାର 96% ଯଦି ମୁଁ ବାହାର କରିବି, କେମିତି ବାହାର କରିପାରିବି? ତୁମେ କହିବ କି 9000ର 96% ହେଲା। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା। 9 ଗୁଣନ 6, 9 ଛକ କେତେ ହୁଏ? 54। ତ ଯାହା ଆସିବ ଲାଷ୍ଟରେ 4 ଆଉ 0 ଥିବା କଥା, ଲାଷ୍ଟରେ 4 ଆଉ 0 ଥିବା କଥା। ତ ରାଇଟ୍ ଆନ୍ସର୍ କେତେ ହେଇଯିବ?
8640 ତୁମ ରାଇଟ୍ ଆନ୍ସର୍ ହେଇଯିବ। କାଲକୁଲେସନ୍ ତ ସିଏ ଆଗରୁ ହିଁ ତୁମକୁ ସହଜ କରିଦେଉଛି। ଦେଖ ନା, ଲାଷ୍ଟରେ 40 ବାଲା ଗୋଟେ ହିଁ ଦିଆହେଇଛି, ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, the product of two numbers ହେଉଛି 720, their HCF, highest common factor ମାନେ ହେଲା HCF ହେଲା 4। What is the least common multiple, ମାନେ LCM କେତେ ହେବ? The product of two number, ତମେ ଏଇଠି ସବୁବେଳେ ଜାଣିଥାଅ କି ଗୋଟେ ତାଙ୍କ ଭିତରେ ରିଲେସନ୍ ଥାଏ, ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ। ଏଟା ଫର୍ମୁଲା ନୁହେଁ, ଇଏ ରିଲେସନ୍ ତାଙ୍କର, ବୁଝିପାରିଲ ତ? ଦୁଇଟା ନମ୍ବର ଭିତରେ ଯେତେବେଳେ ଗୁଣନ କରିଦେବ, ସେ ବେଶୀ ତାର LCM into HCF ର ବି ମଲ୍ଟିପ୍ଲିକେସନ୍ ସହିତ ସମାନ ଥିବ, ହେଲା କି ନାହିଁ? ଦୁଇଟା ସଂଖ୍ୟାକୁ ଗୁଣନ କଲେ ଯାହା ଉତ୍ତର ଆସିବ, ସେଇ ସଂଖ୍ୟା ଦୁଇଟାର ଲସାଗୁ ଗୁଣନ ଗସାଗୁ କଲେ ବି ସେଇ ସମାନ ନମ୍ବର ଆସିବ। ତ ସେ ମୋତେ ଦେଇଦେଇଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ହେଲା 720, ଆଉ ସେ ଭିତରୁ ମୋତେ କହିଦେଇଛି HCF ହେଲା 4। ତ ମୋତେ ବତାଅ LCM କେତେ ଥିବ? 4 କାଟିଦିଅ ନା, 18 3 54, 18 ଚଉ 72। ତ ଆନ୍ସର କେତେ? 180। ଆନ୍ସର କେତେ? 180। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେତେ ସହଜ ସହଜ କ୍ୱେଶ୍ଚିନ୍, ତମେ ନିଜେ ଦେଖ। ଲେଖା ହେଇଛି, if 45% of X is equal to 15% of Y, ଏଠି ମୋତେ ଦିଆଗଲା 45% of X is equal to 15% of Y, ହେଲା। ତ ମୋତେ ଏଠି X by Y ମାଗାଗଲା, ମାନେ ଏଇଠି ମାଗିଛି X is to Y, X is to Y। ତ ମୁଁ 15%ରେ କାଟିଲି, 15 ଏକେ 15, 15 ତିରି 45। ତ X divided by Y equal to ହେବ କେତେ ହେବ? 1/3। ତ X ର ଭ୍ୟାଲୁ 1, Y ର ଭ୍ୟାଲୁ 3। କେମିତି ହେଉଛି ଜାଣିପାରୁଛ? 3ଟା ଏପଟେ ଆସିଲା, ଡିଭାଇଡ଼ ହେଇଗଲା, Y ଟା ଏପଟେ ଆସିଲା, ଡିଭାଇଡ଼ ହେଇଗଲା, ବାସ୍ ସରିଲା। ତ X ର ଭ୍ୟାଲୁ 1, Y ର ଭ୍ୟାଲୁ 3। ତ 1 3 ଯୋଉଠି ଅଛି ସେ ତୁମ ରାଇଟ୍ ଆନ୍ସର, 1:3। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ୍ୱେଶ୍ଚିନ୍ ଦିଆଗଲା, if the cost of 6 pens is same as the selling price of 5 pen, cost of 6 pens is equal to selling price of 5 pens, find the profit or loss percentage. Profit କିମ୍ବା ଲସ୍ ପରସେଣ୍ଟେଜ ବାହାର କରିକି ବତାଅ। ତ ତମେ କହିବ କି CP divided by SP equal to ହେଲା 5 divided by 6। ତ କିଣିଛି 5ରେ, ବିକୁଛି 6ରେ। 5ରେ କିଣିକି ଯଦି 6ରେ ବିକିଲି, ତାମାନେ ମୋତେ ଜଣା ପଡ଼ିଲା କି ଏଠି ପ୍ରଫିଟ୍ ହେଉଛି 1ର। କାହା ଉପରେ ହେଉଛି? 5 ଉପରେ ହେଉଛି। 1/5 ମାନେ 20%ର ପ୍ରଫିଟ୍ ହେଉଛି। କେତେ ପରସେଣ୍ଟର ପ୍ରଫିଟ୍ ହେଉଛି? 20%ର ପ୍ରଫିଟ୍ ହେଉଛି। ବୁଝିଗଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, the mark price of an article is 60% more than its cost price. ଲେଖା ହେଇଛି ଯେଉଁ MRP ଅଛି, ତାର ପୁଣି ବିକା ହେଇଛି, ଲେଖା ହେଇଛି 20% ଡିସକାଉଣ୍ଟ ତାପରେ ଦିଆଗଲା। ଫାର୍ଷ୍ଟରେ ମୁଁ ଜିନିଷଟାକୁ ବଢ଼େଇକି ଲେଖିଦେଲି, ତାକୁ ତୁମକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ତାକୁ ଟିକେ କମେଇଦେଲି, ବୁଝିପାରିଲ କି ନାହିଁ? ତ ଏଇଠି କ'ଣ ଲେଖା ହେଲା? ଫାର୍ଷ୍ଟରେ କିଛି ହେଲା କଷ୍ଟ ପ୍ରାଇସ୍, ଏଇଟା ଥିଲା କିଣା ଦାମ, ତାକୁ ମାର୍କଅପ୍ କଲି, ବଢ଼େଇକି କ'ଣ ଲେଖିଦେଲି ଗୋଟେ ତାର ବଢ଼େଇ ଚଢ଼େଇକି MRP ଲେଖିଦେଲି। ଏବେ ତମେ କଷ୍ଟମର, ତୁମକୁ ଇମ୍ପ୍ରେସ୍ କରିବା ପାଇଁ ଗୋଟେ ଡିସକାଉଣ୍ଟ ଦେଇଦେବି, ତମେ ବି ଖୁସି, ବୁଝିପାରିଲ କି ନାହିଁ? ଏବେ ଏଇଠି ଆସିଯିବ ସେଲିଂ ପ୍ରାଇସ୍। ବାସ୍, ଏବେ ମୋତେ ଦେଖିବାର ଅଛି ୟାଙ୍କ ଭିତରେ ପ୍ରଫିଟ୍ କେତେ ହେଲା, ବୁଝିପାରିଲ କି ନାହିଁ? ୟାଙ୍କ ଭିତରେ ରିଲେସନ୍ ଦେଖିବାର ଅଛି, ବାସ୍ ସରିଲା ଆନ୍ସର। ତ ସେ ମୋତେ କହିଛି mark price of an article 60% more than its cost price. ତ ଇଏ ଯଦି 100 ଥିବ, ତ ତାକୁ କେତେ ବଢ଼େଇକି ଲେଖିଲି ମୁଁ? 60 ବଢ଼େଇକି ଲେଖିଲି, ମାନେ ଇଏ ହେଇଯିବ 160। ଏବେ ଏଇଠୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲି? 20% ଡିସକାଉଣ୍ଟ। 20% ମାନେ 10%ର ଭ୍ୟାଲୁ ହେବ 16, ତ 16 ଦୁଗୁଣେ 32। ତ ଏଠୁ ମୁଁ 32 ମାଇନସ୍ କରିଦେବି। ଯଦି 32 ମାଇନସ୍ ହେଲା 160ରୁ, ଇଏ ହେଇଯିବ କେତେ? 128। ଇଏ କେତେ ହେଇଯିବ? 128। ତ ନିଜେ ଦେଖ, ଏବେ ଯେଉଁ ଜିନିଷ 100ର ଥିଲା ସେ 128 ହେଇଯାଇଛି। ତ କେତେର ଫାଇଦା ହେଇଛି ତୁମର? 28। ଆଉ 100 ଉପରେ ଯଦି କାଉଣ୍ଟ ହେଲା ତ 28% ହେଇଯିବ। ତ ଆନ୍ସର କେତେ ହେଇଗଲା? 28%। କିମ୍ବା ଏଇ କୋଶ୍ଚିନ୍ଟାକୁ ତମେ XY ମେଥଡ଼ରେ ବି କରିପାର। XY ମେଥଡ଼ରେ କେମିତି? ଯେମିତିକି ଗୋଟେ ଜିନିଷଟା ବଢ଼ୁଛି, ତାପରେ କମିଲା। ଗୋଟେ ଜିନିଷ ବଢ଼ିଲା 60% ତ ପ୍ଲସ୍ 60, ସେକେଣ୍ଡଟା କମିଗଲା ତ ମାଇନସ୍ 20। ଡିସକାଉଣ୍ଟ ଦେଉଛି ମାନେ କ'ଣଟା? ମୋ ହାତରୁ ପଇସା ପଳାଉଛି, ହେଲା ତ? ତ minus 60 into 20 divided by 100। ତ 0 0 0 0 କଟିଗଲା, 6 ଦୁଗୁଣେ 12, 12 ଯଦି ଏତା ସାଙ୍ଗେ ମିଶିଲା ତ ହେଲା କେତେ? 32। ଆଉ 60ରୁ ଯଦି 32 ମାଇନସ୍ ହେଲା ତ ତୁମକୁ କହିବ କି ଆନ୍ସର୍ ହେବ 28। ପ୍ଲସ୍ରେ ଆନ୍ସର୍ ଆସିଲା ତ ପ୍ରଫିଟ୍କୁ ଇଣ୍ଡିକେଟ୍ କରିବ, ତାମାନେ 28% ପ୍ରଫିଟ୍ ହେଇଗଲା। ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଲେଖିଛି, what is the curve surface area of a cylinder having radius of base as 70 centimeter and height ହେଉଛି 14 centimeter? Base ର radius ଦେଇଦେଲା, height ଦେଇଦେଲା, ମୁଁ ତୁମକୁ ନା ଏଇଠି ସବୁଠୁ ବେଷ୍ଟ we ବତାଉଛି, ଯେଉଁଟାକି ଅପସନ୍ ଯେବେ ବି ଯଦି ଗିଭେନ୍ ଅଛି। ଆଉ SSC GD ତୁମେ 2022ର କୋଶ୍ଚିନ୍ ଦେଖ, ତାପରେ କୋଶ୍ଚିନ୍ ଦେଖ, ସବୁ ପ୍ୟାଟର୍ନ ପ୍ରାୟ ସମାନ ଅଛି। ଏମିତି କୋଶ୍ଚିନ୍ସ, ଏମିତି ଅପସନ୍ ଦେଉଛି ଯେଉଁଟାରେ କି ତୁମେ ଏଲିମିନେଟ୍ କରିକି ଏକ ଏକ ସେକେଣ୍ଡରେ ଆନ୍ସର୍ ବାହାର କରିପାରିବ। ବାକି ତା ପଛରେ ତୁମେ କନସେପ୍ଟ ବୁଝିବାର ଅଛି। କ'ଣ ଦିଆହେଇଛି? What is the curved surface area? Curved surface area ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବୁଝିପାରିଲ କି ନାହିଁ? ଆଉ କର୍ଭ ସର୍ଫେସ୍ ଏରିଆ କ'ଣଟା ହୁଏ? କର୍ଭ ସର୍ଫେସ୍ ଏରିଆ ହୁଏ 2 pi r h। 2 pi r h। କ'ଣଟା ହୁଏ? 2 ପାଇ ଆର୍ ଏଚ୍। ବୁଝିପାରିଲ ତ? ତ ଇଏ ହେଇଗଲା କର୍ଭ ସର୍ଫେସ୍ ଏରିଆ। ତ ମୁଁ କହୁଛି କି ଫର୍ମୁଲା ଲଗେଇକି ତ ତୁମେ କରିପାର କି ରେଡ଼ିୟସ୍ ଅଫ୍ the ବେସ୍ ଯଦି ହେଲା 70 ସେଣ୍ଟିମିଟର, ହାଇଟ୍ ହେଲା 14, ପକେଇବ, ଆନ୍ସର ବାହାରିବ। ଗୋଟେ ତ ପ୍ରୋସେସ୍ ଏଇଟା। ବାକି ଗୋଟେ ଯଦି ସ୍ମାର୍ଟ ଆପ୍ରୋଚ୍ ତୁମେ କରିବା ପାଇଁ ଚାହିଁବ, ସ୍ମାର୍ଟ ଆପ୍ରୋଚ୍, ତ ତୁମେ କହିବ କି 2 ଗୁଣନ ପାଏ ମାନେ ହେଲା 22 ବାଇ 7 ହେଲା। ଆଉ ଏଇଠି କେତେ ଆସିଯିବ? 70 ଇଣ୍ଟୁ ଏଚ୍ ହେଲା 14। ତ ମୁଁ ଖାଲି ଜଷ୍ଟ ବତଉଛି, ନହେଲେ ଏଇସବୁ କୋଶ୍ଚିନ୍ ତ ଏତିକି ବି ଲେଖବାର ନାହିଁ। ଡାଇରେକ୍ଟ ତୁମେ ଦେଖିବ ଅପସନ୍ ଆଉ ସେ ଭିତରୁ ଏଲିମିନେଟ୍ କରିବ, ଆନ୍ସର ବାହାରିଗଲା। ତୁମେ ଏଠି ଗୋଟେ ଜିନିଷ ନୋଟିସ୍ କରିବାର ଅଛି କି ଏଠି ଯେଉଁ ସବୁ ଅପସନ୍ ଦିଆହେଇଛି, ସେ ତ ହୋଲ୍ ନମ୍ବରରେ ଦିଆହେଇଛି, ପୂର୍ଣ୍ଣ ସଂଖ୍ୟା ଦିଆହେଇଛି। ପୂର୍ଣ୍ଣ ସଂଖ୍ୟା ଦିଆହେଲା ପରେ, ଯଦି ପୂର୍ଣ୍ଣ ସଂଖ୍ୟା ଦିଆହେଉଛି, ତାମାନେ ଏଇ 7ରେ କେଉଁ ନା କେଉଁ ନମ୍ବର ତ କଟି ଯାଉଥିବ। 7ରେ କଟିଗଲେ ବାକି ସବୁର, ଯେମିତିକି ଏଇଟା 7ରେ କାଟିଦେଲି, ତାମାନେ କ'ଣଟା ହେବ? ଏବେ ମଲ୍ଟିପ୍ଲିକେସନ୍ ହେବା ଷ୍ଟାର୍ଟ ହେବ। ତ ମଲ୍ଟିପ୍ଲିକେସନ୍ ଯେତେବେଳେ ହେବ, ସେ ସଂଖ୍ୟା ତ 22ରେ ଗୁଣନ ହେବ। ଯଦି ସଂଖ୍ୟା 22 ଦ୍ୱାରା ବିଭାଜ୍ୟ ହେଉଛି, ତାମାନେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଥିବା କଥା। ଆଉ 11 ଦ୍ୱାରା ମୁଁ ବହୁତ ଜଲ୍ଦି ଆନ୍ସର୍ ବାହାର କରିପାରିବି। କେମିତି କରିପାରିବି? ଏଇ ଦୁଇଟାର ପ୍ଲସ୍ ଏଇ ମଝି ସହିତ ସମାନ ଥିବା କଥା, ତେବେ ହିଁ ତୁମେ କହିବ କି ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ଅଛି। ତୁମେ କହିବ କି 6 6 12 ହେଲା, ମଝିରେ 2 ରହିବା କଥା ତ ନାହିଁ। ବାକି ଯଦି 5 ଆଉ 6 ଥାନ୍ତା, ତେବେ ହେଇଥାନ୍ତା କି ନାହିଁ? 6 5 ମିଶିକି 11, 6 6 5 ମିଶିକି 11, ଆଉ 1 ବଳିଗଲା, 5 1 ମିଶିକି 6 ହେଇଥାନ୍ତା। 56 ଗୁଣନ 11 କଲେ ଏଇ ନମ୍ବର ହେଉଥାନ୍ତା, ମାନେ ଇଏ 11ରେ ଡିଭାଇଡ୍ ହେଉଛି। ବୁଝିପାରିଲ କି ନାହିଁ? ଇଏ 11ରେ ଡିଭାଇଡ୍ ହେଉଛି। ଇଏ ହେଉଛି କି ଦେଖ, 6 ପରେ 2 ମିଶିକି 8, ବିଲକୁଲ ହେଉନାହିଁ, ତ ଇଏ ହେବ ନାହିଁ। 5 3 ମିଶିକି 8, ଇଏ ବି ହେଉନାହିଁ। 6 5 ମିଶିକି 11 ହେବା କଥା, ବାକି ତାଠୁ କମେଇ ଦିଅ ଗୋଟେ 5, ତ 5 5 ମିଶିକି 10 ହେବା କଥା, ଏଠି 0 ଆସିବା କଥା। ତୁମେ କହିବ କି ଇଏ ବି ହେଉନାହିଁ। ହେଉଛି ଇଏ ବି ନାହିଁ। ତାମାନେ ଗୋଟେ ହିଁ ତୁମ ରାଇଟ୍ ଆନ୍ସର୍ ଆସିଗଲା, କିଏ? 6160। ତୁମେ ମଲ୍ଟିପ୍ଲାଏ କରିକି ଦେଖ, 6160 ହିଁ ଆନ୍ସର୍ ଆସିବ। ବୁଝିପାରିଲ କି ନାହିଁ? ବାକି ଏଠି ମଲ୍ଟିପ୍ଲିକେସନ୍ କରିବା ଦରକାର ନାହିଁ, ବହୁତ ଜାଗାରେ ତ କାଲକୁଲେସନ୍ ହିଁ ଦରକାର ନାହିଁ। ବୁଝିଗଲା ତ? ଆମେ କରୁଛୁ ସେଟା ଅଲଗା କଥା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି, train of length ହେଲା 384 meter crosses an electric pole in 12 second, crosses another train of the same length traveling in opposite direction in 12 second. What is the speed of the train? ଏଇଟା ମୋତେ କୁହାଗଲା। ତ ତୁମେ ନିଜେ ଭାବ, ତୁମେ କହିବ କି ଗୋଟେ ଟ୍ରେନ୍ ଅଛି, ଯିଏକି 384 ମିଟରଟାକୁ କ୍ରସ୍ କରୁଛି ଇଲେକ୍ଟ୍ରିକ୍ ପୋଲ୍ଟାକୁ 12 ସେକେଣ୍ଡରେ। ତାମାନେ ତୁମେ କହିବ କି ଯେଉଁ ଟ୍ରେନ୍ ୱାନ୍ର ଯଦି ମୁଁ ସ୍ପିଡ୍ ଦେଖିବା ପାଇଁ ଚାହିଁବି, ଇଲେକ୍ଟ୍ରିକ୍ ପୋଲ୍ ମାନେ ସେ ନିଜ ଲେନ୍ଥ ପାର ହେଉଥିବ, ତ 384 ଡିଭାଇଡେଡ୍ ବାଇ 12, ତ 12 ତିରି 36 ଆଉ 12 ଦୁଗୁଣେ 24, 32 ମିଟର ପର ସେକେଣ୍ଡ ହେଲା ଟ୍ରେନ୍ ୱାନ୍ର ଲେନ୍ଥ। ବାକି ସେ ମୋତେ କହିଛି ସେକେଣ୍ଡ ଟ୍ରେନ୍ର ବାହାର କରିକି ବତାଅ। ସେକେଣ୍ଡ ଟ୍ରେନ୍ ଯେତେବେଳେ ସେ ଯିବ, ସେ ମୋତେ କହିଦେଇଛି କି ଦୁଇ ଜଣ ଯାକ ସେମ୍ କ'ଣଟା ଯାଉଛନ୍ତି? ସେମ୍ ଲେନ୍ଥର ଅଛନ୍ତି। ଯଦି ଦୁଇ ଜଣ ଯାକ ସେମ୍ ଲେନ୍ଥର ଅଛନ୍ତି, ତ ଦୁଇ ଜଣଙ୍କ ଲେନ୍ଥ ମିଶିଯିବ, ହେଲା। ଆଉ ତାଙ୍କୁ କ୍ରସ୍ ହେବା ପାଇଁ 12 ସେକେଣ୍ଡ ଲାଗୁଛି। ଏଇଠି ଯେଉଁ ଆକ୍ଚୁଆଲ୍ ଆନ୍ସରଟା ଆସିବ, ଯେଉଁ ଆକ୍ଚୁଆଲ୍ ଆନ୍ସର ଆସିବ, ସେ ରିଲେଟିଭ୍ ସ୍ପିଡ୍ ଆସିବ। ଆଉ ଯଦି ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତ ସ୍ପିଡ୍ ଅଫ୍ ଟ୍ରେନ୍ 1 ଆଉ ଟ୍ରେନ୍ 2 ଦୁଇ ଜଣ ମିଶିକି ଆସିବେ। ଟ୍ରେନ୍ 1 ସହିତ ଟ୍ରେନ୍ 2 ଦୁଇଟା ମିଶିକି ଆସିବେ। ତ ଯଦି ମୁଁ 12ରେ କ୍ୟାନସେଲ୍ କଲି, 12ରେ କ୍ୟାନସେଲ୍ କଲେ ଏଇଠି 32 ହେଲା, ପୁଣି 12ରେ କ୍ୟାନସେଲ୍ କଲେ ଏଇଠି ହେଲା 32, ମାନେ ଦୁଇଟା 32 ମିଟର ପର ସେକେଣ୍ଡ ହେଇଗଲା। ଗୋଟେ ଟ୍ରେନ୍ଟା ଯଦି 32 ମିଟର ପର ସେକେଣ୍ଡ ମୁଁ ଅଲରେଡ଼ି ବାହାର କରି ସାରିଛି, ତ ଆରଟା କେତେ ଥିବ? ଆରଟା ବି 32 ମିଟର ପର ସେକେଣ୍ଡ ଥିବ, ମାନେ ତାର ବି କ'ଣ ଥିବ? ଲେନ୍ଥ ସମାନ ହେଇଥିବ। ସରି, ଲେନ୍ଥ ସମାନ ଥିଲା, ସ୍ପିଡ୍ ବି ସମାନ ଥିଲା। ବୁଝିପାରିଲ ତ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, what will be the average of all prime numbers before 32? 32ର ପୂର୍ବରୁ ଯେତିକି ବି ମୌଳିକ ସଂଖ୍ୟା ଅଛନ୍ତି, ତାଙ୍କୁ ସମସ୍ତଙ୍କର ହାରାହାରି କ'ଣ ହେବ? ତ ମୁଁ କହୁଛି କି ମୌଳିକ ସଂଖ୍ୟା ଲେଖୁଛି 2, 3, 5, 7, 11, 13, 17, 19, 23, 29, ତାପରେ ଆସିଯିବ 31। ଏତିକି ହେବ କି ନାହିଁ? ବୁଝିପାରିଲ ତ? ଫାର୍ଷ୍ଟ ଏବେ D D B B C ଏମିତି ହୁଏ ନା। ତ ତୁମକୁ କହୁଛି କି ଗୋଟେ ବି ଏମିତି ସ୍କିପ୍ ହେବା କଥା ନାହିଁ। ତ ମୋତେ ସେ ମାଗିଛି କି ୟାର ହାରାହାରି କ'ଣ ହେବ, ଏଭରେଜ୍ କ'ଣ ହେବ। ମୁଁ ନମ୍ବର ଗୁଡ଼ା ଲେଖିଦେବି, ତୁମେ କମେଣ୍ଟ ସେକ୍ସନରେ ମୋତେ ବତେଇବ କି ୟାର ଏଭରେଜ୍ କ'ଣ ହେବ। ୟାର ଏଭରେଜ୍ ତୁମେ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣେଇବ କି ୟାର ଆନ୍ସର୍ କ'ଣଟା ହେବ। ବୁଝିପାରିଲ କି ନାହିଁ? ଏଟଲିଷ୍ଟ ଗୋଟେ କୋଶ୍ଚିନ୍ ତ କର। କୋଶ୍ଚିନ୍ ସବୁ ଲେଖା ହେଇଗଲା କି ଡାଟା ତୁମକୁ ହେଇଗଲା, ଖାଲି ଏଭରେଜ୍ ବାହାର କର। ଏଭରେଜ୍ କ'ଣ ହୁଏ? Sum divided by number.
ଏଭରେଜ ଇକ୍ୱାଲ୍ ଟୁ କ'ଣ ହୁଏ? ସମ୍, ସବୁ ସଂଖ୍ୟାର ଯୋଗଫଳ ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଅଛନ୍ତି। ହେଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାହେଇଛି? ଲେଖାଗଲା, the average of five numbers ହେଉଛି 32। ଏଭରେଜ ଅଫ୍ ଫାଇଭ୍ ନମ୍ବର୍ସ ମାନେ 1, 2, 3, 4, 5ଟା ନମ୍ବର ଥିଲେ, ସମସ୍ତଙ୍କୁ 32 32 ମିଳିଛି, ସମସ୍ତଙ୍କୁ ମିଳିଛି 32 32। ହେଲା ତ? ଏବେ ସେ ମୋତେ କହିଲା କି ଜଣକୁ ସେ ଭିତରୁ ରିମୁଭ୍ କରାଗଲା, ସେ ଭିତରୁ ଜଣକୁ ରିମୁଭ୍ କରାଗଲା, ମନେକର ଲାଷ୍ଟଟାକୁ ମୁଁ ବାହାର କରିଦେଲି। ତ ଏବେ ଏଭରେଜ ଦେଖାଗଲା ନା 28 28 ହେଇଗଲା। ଏବେ ଏଭରେଜ 28 28 ହେଇଗଲା। ଆରେ, ଏମିତି କମିଗଲା କ'ଣ ପାଇଁ? କମିଗଲା ଏଥିପାଇଁ କ'ଣ ପାଇଁ କି ଇଏ ଯେଉଁ ପଳେଇଲା, ଇଏ ସବୁ ନେଇକି ପଳେଇଲା। ବୁଝିପାରିଲ କି ନାହିଁ? ତ କେତେ ନେଇକି ଗଲା? ୟା ଠାରୁ 4, ଏଠୁ ବି 4, ଏଠୁ ବି 4, ଏଠୁ ବି 4, ମାନେ ଚାରି ଜଣଙ୍କଠୁ 4 4 4 4 ନେଇକି ପଳେଇଲା। ତାମାନେ ଇଏ କେତେ ନେଇକି ପଳେଇଲା? 16 ନେଇକି ପଳେଇଲା। ତ ଇଏ କେତେ ଥିବ? 48 ଥିବ। ଇଏ କେତେ ଥିବ? 48 ଥିବ। ବୁଝିପାରୁଛ କେତେ ସିମ୍ପଲ୍ ଅଛି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, find the maximum number of student among whom 1003 chocolates and 2703 candies can be distributed such that each student get the same number of each. ଏତିକିଟା chocolate ଅଛି, ଏତିକିଟା କ୍ୟାଣ୍ଡିସ୍ ଅଛି, ଏମିତି ଷ୍ଟୁଡେଣ୍ଟମାନଙ୍କ ଭିତରେ ବାଣ୍ଟିବି କି ସମସ୍ତଙ୍କୁ ସମାନ ଭାଗରେ ମିଳିବା କଥା। ତ ଏଠି କ'ଣଟା ହେବ? HCF ହେବ। ତ ମୁଁ କହୁଛି କି 1003 ଆଉ 2703ର ଯଦି ମୁଁ HCF ବାହାର କରିବା ପାଇଁ ଚେଷ୍ଟା କରିବି, ତ ମୁଁ କହୁଛି ଜଷ୍ଟ ଖାଲି ଡିଫରେନ୍ସ ଦେଖ, ଡିଫରେନ୍ସ, ଆଉ କିଛି ଏତେ ଦେଖିବା ଦରକାର ନାହିଁ। ଡିଫରେନ୍ସ ଦେଖ। ଡିଫରେନ୍ସ ଦେଖିଲେ କ'ଣ ହେବ? 1700ର ଡିଫରେନ୍ସ ଅଛି। ଆଉ 1700 ଏଇ କୋଶ୍ଚିନ୍ ମାନଙ୍କ ଭିତରୁ ଏଇ ଯେଉଁ ଅପସନ୍ ଦିଆହେଇଛି, କାହାର ମଲ୍ଟିପଲ୍ସ ହେବ? କାହା ଦ୍ୱାରା 1700 ଡିଭାଇଡ଼ ହେବ? 19 ଦ୍ୱାରା 1700 ଡିଭାଇଡ଼ ହେବ ନାହିଁ, 29 ଦ୍ୱାରା ହେବ ନାହିଁ, 17 ଦ୍ୱାରା ହେବ ହଁ ହେବ, 33 ଦ୍ୱାରା ହେବ ହେବ ନାହିଁ। ତାମାନେ ଆନ୍ସର କି ହେଇଗଲା? 17। ବୁଝିପାରିଲ ତ? ଆଉ କିଛି କରିବା ଦରକାର ନାହିଁ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ମୋତେ କୁହାଗଲା, the price of three notebook and six pens ହେଉଛି 3000। With the same money, one can buy a notebook and 12 pens. Raju want to buy 15 pens. How much will he have to pay? ଏଠି ମୋତେ କୁହାଗଲା କି ଯଦି ପ୍ରାଇସ୍ ଅଫ୍ ତିନିଟା ନୋଟବୁକ୍ ଛଅଟା ପେନ୍କୁ 3000 ଟଙ୍କା ପଡ଼ୁଛି, ସେଇ ସମାନ ଦାମରେ ତୁମେ ଗୋଟେ ନୋଟବୁକ୍ ଆଉ 12ଟା ପେନ୍ ବି କିଣିପାରବ ସେଇ ସମାନ ଦାମରେ। ତାମାନେ ଭ୍ୟାଲୁ ଦୁଇ ଜଣଙ୍କର ସମାନ। ତିନିଟା ନୋଟବୁକ୍ ଛଅଟା ପେନ୍ ଆଣବା ଯାହା, ଗୋଟେ ନୋଟବୁକ୍ 12ଟା ପେନ୍ ଆଣବା ସେଇ ଏକାଟା। ତ ମୁଁ ଯଦି ନୋଟବୁକ୍କୁ ନୋଟବୁକ୍ ପାଖରେ ଆଣି ପକେଇଲି, ଏପଟେ ଆସିଲେ ଇଏ ମାଇନସ୍ ହେଇଯିବ। ତ ତିନିଟାରୁ ଯଦି ଗୋଟେ ମାଇନସ୍ ହେଇଗଲା, ତ ଦୁଇଟା ନୋଟବୁକ୍ ଇକ୍ୱାଲ୍ ଟୁ ଛଅଟା ପେନ୍ ଥିଲା, ସେପଟେ ଗଲେ ମାଇନସ୍ ହେଇଗଲା, ତ 12ରୁ 6 ଗଲେ ଛଅଟା ପେନ୍ ରହିଗଲା। ଦୁଇରେ କ୍ୟାନସେଲ୍ ହେଲା, 2 3 6 1। ତାମାନେ notebook divided by pen, notebook divided by pen equal to ହେଲା 3 ଡିଭାଇଡେଡ୍ ବାଇ 1। ଗୋଟେ ନୋଟବୁକ୍କୁ 3, ଗୋଟେ ପେନ୍କୁ ଟଙ୍କାଟେ, ଏମିତି ମାନିକି ଚାଲ। ମାନେ ପେନ୍ର ଦାମର 3 ଗୁଣା ଥିବ ନୋଟବୁକ୍। ଏତିକି କ୍ଲିୟର ହେଲା? ତ ମୁଁ କହୁଛି, ମୁଁ ଏଇଠି ଆଣିଥିଲି କ'ଣଟା? ତିନିଟା ନୋଟବୁକ୍ ଆଉ ଛଅଟା ପେନ୍ ଯେତେବେଳେ ଆଣୁଥିଲି, ମୋତେ 3000 ପେ କରିବା ପାଇଁ ପଡ଼ୁଥିଲା। କେତେ ପେ କରିବା ପାଇଁ ପଡ଼ୁଥିଲା? 3000। ଏବେ ସେ କୋଶ୍ଚିନ୍ରେ କହିଛି, ମୁଁ ଖାଲି ଚାହିଁବି କି 15ଟା ପେନ୍ କିଣିବା ପାଇଁ, 15ଟା ପେନ୍ ପାଇଁ ମୁଁ କେତେ ଟଙ୍କା ସେ ଦୋକାନୀକୁ ଦେବି, ଏତିକି ମୋତେ କୋଶ୍ଚିନ୍ରେ କୁହାହେଲା। ମୁଁ କହୁଛି, ଗୋଟେ ପେନ୍ ଯଦି ଗୋଟେ ଭାଗ ହେଲା, ତ ଛଅଟା ପେନ୍କୁ କେତେ ହେବ? 6 ୟୁନିଟ୍ ହେବ କି? 6 ୟୁନିଟ୍ ହେବ। ଗୋଟେ ପେନ୍ର ଦାମ 1, ତ ଛଅଟା ପେନ୍ର ଦାମ 6। ଗୋଟେ ନୋଟବୁକ୍ର ଦାମ 3, ତ 3 ଗୁଣନ 3 ହେଲା 9। ତ ଟୋଟାଲ ଏଇଠି ଦେଖିବା ପାଇଁ ଗଲେ 9 6 15 ୟୁନିଟ୍ ହେଲା। 15 ୟୁନିଟ୍ ପାଇଁ ମୁଁ ଦେଇଛି 3000 ଟଙ୍କା। 15 ୟୁନିଟ୍ ପାଇଁ ଦେଇଛି 3000। ତ ଯଦି ମୋତେ 15ଟା ପେନ୍ ହିଁ ଦରକାର ଅଛି, 15ଟା ପେନ୍ ଦରକାର ଅଛି, ଗୋଟେ ପେନ୍ ପାଇଁ 1, ତ 15 ଗୁଣନ 1 ମାନେ ଏଠି ବି 15 ୟୁନିଟ୍ ଦେବାର ଅଛି, ଏଠି ବି ସେଇ 15 ୟୁନିଟ୍ ହିଁ ଦେବାର ଅଛି। ତ ଉପରେ ଯଦି 15 ୟୁନିଟ୍ ପାଇଁ 3000, ତ ଏଇ 15 ୟୁନିଟ୍ ପାଇଁ ବି କେତେ ହେବ? ସେଇ 3000। ତାମାନେ ସେଇ 3000 ଏଇସବୁ ଜିନିଷ ଆସିଯିବ, ସେଇ 3000 ଟଙ୍କାରେ ହିଁ ଏଇସବୁ ଜିନିଷ ଆସିଯିବ। ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଲେଖା ହେଲା, radius of a sphere is increased by 50%, what will be the percentage increase in its volume? ତା ଭଲ୍ୟୁମ୍ରେ କେତେ ପରସେଣ୍ଟର ଇନକ୍ରିଜ୍ ହେବ? ଏସବୁ କୋଶ୍ଚିନ୍ ବହୁତ ସିମ୍ପଲ୍, ବୁଝିପାରିଲ ତ? ମୁଁ ଜାଣିଛି, ଫାଷ୍ଟ ତୁମେ ଭାବ କି ସ୍ପିୟର, ସ୍ପିୟର ମାନେ କ'ଣଟା? ତୁମେ ଚିତ୍ର ଭାବ, ଗୋଟେ ଫୁଟବଲ ଟାଇପ୍ର ସ୍ପିୟର। ଏଠି କ'ଣଟା ଥିବ? ନା ହାଇଟ୍ ଥିବ ନା କ'ଣଟା ଥିବ? କିଛି ଥାଏ ନାହିଁ। ଏଠି ଥିବ ଖାଲି ରେଡ଼ିୟସ୍। ଏଠି ଖାଲି ଗୋଟେ ଡାଇମେନସନ୍ ଅଛି, ତୁମେ ଯେଉଁଟାକି ପଢ଼ବ ରେଡ଼ିୟସ୍ ବିଷୟରେ, ଆଉ କିଛି ନାହିଁ। ବୁଝିପାରିଲ କି ନାହିଁ? ଯଦି ଏଠି ଖାଲି ରେଡ଼ିୟସ୍ ଅଛି, ଭଲ୍ୟୁମ୍ ଯଦି କହିଲା, ଭଲ୍ୟୁମ୍ ମାନେ ମୁଁ ଜାଣିଥିବା କଥା କି ତିନିଟା ଜିନିଷ ତ ମଲ୍ଟିପ୍ଲାଏ ହେଇକି ହେବ, ତିନିଟା ଜିନିଷ ମଲ୍ଟିପ୍ଲାଏ ହେଇକି ଯିବ। ତୁମକୁ ଫର୍ମୁଲା ଜଣା ନାହିଁ, ତିନିଟା ଜିନିଷ ମଲ୍ଟିପ୍ଲାଏ ହେବ। ଗୋଟେ ହିଁ ଜିନିଷ ଯଦି ଅଛି ଖାଲି ଆର୍, ତାମାନେ ଆର୍ ହିଁ ତିନି ଥର ମଲ୍ଟିପ୍ଲାଏ ହେଉଥିବ।
R ହିଁ ତିନି ଥର ମଲ୍ଟିପ୍ଲାଏ ହେଉଥିବ, ଆଉ କିଛି ନାହିଁ। ଆଉ ଯଦି ମୋତେ କୁହାଗଲା କି ପ୍ରତ୍ୟେକ ସ୍ପିୟରର ଯଦି ରେଡ଼ିୟସଟା 50% ବଢ଼ିଲା, ମାନେ 50% ତ ତିନି ଥର ବଢ଼ିଥିବ। ପ୍ରଥମ ଆର୍ ପାଇଁ ଥରେ, ସେକେଣ୍ଡ ଆର୍ ପାଇଁ ଆଉ ଥରେ, ପୁଣି ଥାର୍ଡ଼ ଆର୍ ପାଇଁ ଆଉ ଥରେ, ମାନେ ତିନି ଟାଇମ୍ସ 50% ଇନକ୍ରିଜ୍ ହେଉଛି। ତିନି ଥର ଯଦି ଇନକ୍ରିଜ୍ ହେଲା, ତ ତା ପାଇଁ ଡାଇରେକ୍ଟ ଇନକ୍ରିଜ୍ କେତେ ମୁଁ ଏମିତି ଲେଖିପାରିବି ସିଧା। ତୁମେ କହିବ କି 3R point 3R square ଆଉ ଆର୍ କ୍ୟୁବ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ଟିକେ ଯଦି ଭଲସେ ପଢ଼ିଛ, ତୁମକୁ ପୁରା ସବୁ କୋଶ୍ଚିନ୍ର ଆନ୍ସର୍ ଦେଖାଯିବ ୟା ସାଙ୍ଗରେ ରିଲେଟ୍ କରିକି। ଆଉ ସବୁବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ କାମ ଷ୍ଟାର୍ଟ ହୁଏ। ତ ମୁଁ କହୁଛି କି 50 ଯଦି ତିନି ଥର ବଢ଼ିଲା, 50ର କ୍ୟୁବ୍ କେତେ ହେବ? 5ର କ୍ୟୁବ୍ କେତେ? 125। 50ର କ୍ୟୁବ୍ ଯଦି ମୁଁ ଲେଖିବା ପାଇଁ ଚାହିଁବି, 5ର କ୍ୟୁବ୍ ହେଲା 125, ଗୋଟେ ଶୂନ ପାଇଁ ହେଇଯିବ ତିନିଟା ଶୂନ। ତ ମୁଁ କହୁଛି କି ଆର୍ କ୍ୟୁବ୍ ପାଇଁ ମୋତେ ଖାଲି ଦୁଇଟା ଡିଜିଟ୍ ନେବାର ଅଛି। ତ ଦୁଇଟା ଡିଜିଟ୍ ଯଦି ନେଲି, ତ ଏଇଠି ଆସିଗଲା 0 0, ବାକି ବଳିଗଲା କେତେ? 1250, ଏତିକି ବଳିଛି। ଏବେ ହେଲା ଆର୍ ସ୍କୋୟାର। 50ର ସ୍କୋୟାର କେତେ ହେବ? 2500 ଗୁଣନ 3, 7500। ତ ୟା ସହିତ ଏବେ ମିଶିଯିବ 7500। 75 ମିଶିଗଲେ 8750 ହେଇଗଲା। ତାପରେ ଲାଷ୍ଟ ଆଡ଼ୁ ପୁଣି ଦୁଇଟା ଡିଜିଟ୍ ନେଇଯିବି, ତ ହେଇଗଲା 50। ଆଉ ବଳିଛି କେତେ? ବଳିଛି ହେଲା 87, ଏବେ ବି ବଳିଛି, ହେଲା ତ? ଆଉ ଇଏ ହେଇଗଲା 50 ଗୁଣନ 3, 50 ତିରି 150। ତ 150 ଯଦି ୟା ସହିତ ମିଶିଗଲା, ତୁମେ କହିବ କି 237, ତ 237.5%ରେ ଇନକ୍ରିଜ୍ ହେବ। 237.5%ରେ ଇନକ୍ରିଜ୍ ହେବ। ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଏଟା ବି ସେଇ ଟାଇପ୍ର କ୍ୱେଶ୍ଚନ୍ ସି ଅଛି। କ'ଣ ଲେଖା ହେଇଛି? A trader marks his goods 50% above the cost price and offer a discount of 20%. What is the percentage profit the trader marks after offering a discount? ଏବେ କୁହାହେଲା କ'ଣଟା, ଯାହା ଲେଖାଯାଇଥିଲା, ଯେତିକିରେ ମୁଁ କିଣି ଆଣିଥିଲି, ଏଟା ମୁଁ କିଣିକି ଆଣିଛି 100 ଟଙ୍କାରେ, ବାକି ମୁଁ ନା ବଢ଼େଇକି ଲେଖିଦେଲି ତାକୁ କେତେ? 50% ବଢ଼େଇକି ଲେଖିଦେଲି। ଆଉ 100ରେ 50% ମାନେ 85। 100 ଉପରେ ଯେତିକି ପରସେଣ୍ଟ ଲେଖିଲେ ସେତିକି ହିଁ ବଢ଼ିଯିବ। ସେଥିପାଇଁ ତ ଏଠି 100 ନିଆ ହୁଏ କି 50% ବଢ଼ିଲା ମାନେ ଏଠି ମୁଁ 150 ତାକୁ ଲେଖିଦେଲି ଏବେ। ଆଉ ଏଇ ଲେଖା ଦାମଟାକୁ କ'ଣ କୁହାଯିବ? MRP, market price କୁହାଯିବ, ହେଲା କି ନାହିଁ? ଏବେ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ମୁଁ କ'ଣ କରିଦେବି କି 20%ର ଡିସକାଉଣ୍ଟ ଦେବି, ହୁଏ କି ନାହିଁ? 20%। ଆରେ ଭାଇ, 20%ର ଡିସକାଉଣ୍ଟ ତ ଦିଆହେଉଛି। ତ 20% ଡିସକାଉଣ୍ଟ ମାନେ 15 ଦୁଗୁଣେ 30 ଏଇଠୁ ଛାଡ଼ିଦେଲି। 10% ମାନେ 15, ଦୁଇ ଗୁଣେ 30 ଛାଡ଼ିଲି। 30 ଛାଡ଼ିଲି ମାନେ ଏବେ ଜିନିଷକୁ 120ରେ ବିକା ହେବ। ଆଗରୁ ଯେଉଁଟାର ଦାମ 100 ଟଙ୍କା ଥିଲା, ଏବେ ସେ 120ରେ ବିକ୍ରି ହେଲା, ତ ଲାଭ ହେଉଛି କି ନାହିଁ? ହେଉଛି। ଏବେ ବି ବୁଲିବାଲିକି ଏଇଟା ଥିଲା, ବିକ୍ରି ହେଲା, ତ ତୁମେ କହିବ କି ଏବେ ବି ବୁଲିବାଲିକି ଲାଭ ହେଉଛି। କେତେର? 20ର। ଯଦି 100ରେ 20 ଲାଭ ହେଲା, ତାମାନେ 20%ର ହିଁ ପ୍ରଫିଟ୍ ହେଉଛି। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେବ, ହେଲା? ଚାଲ, ତ ଏବେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର ध्यान से ଦେଖ, ତୁମେ ଫାର୍ଷ୍ଟ ଆଉ ସେକେଣ୍ଡଟା ରିଲେଟ୍ କର, ତୁମେ ଜାଣିପାରବ କି ପୁରା ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ ହିଁ ପଚରା ଯାଉଛି। ବୁଝିପାରିଲ କି ନାହିଁ? ଏଠି ଲେଖା ହେଇଛି କ'ଣଟା? 8400, 8400 divided among PQR, PQRଙ୍କ ଭିତରେ ଡିଭାଇଡ୍ କରାହେଉଛି। ଆଉ ଏଇଠି ଆସିଲା 2/3, ସେକେଣ୍ଡଟାକୁ ମିଳିଲା 3, ଆଉ ଥାର୍ଡ଼ଟାକୁ ମିଳିଲା 1/3। ଆଉ ୟାଙ୍କୁ କେଉଁ ରେସିଓରେ ଡିଭାଇଡ୍ କରାହେଇଛି? PQ ଆଉ ଆର୍ ରେସିଓରେ ଡିଭାଇଡ୍ କରାହେଇଛି। PQR ରେସିଓରେ ଡିଭାଇଡ୍ କରାହେଇଛି। ବୁଝିପାରିଲ କି ନାହିଁ? ଯେବେ ବି ରେସିଓ ଦିଆହେଇଛି, ଇଏ ଭଗ୍ନ ସଂଖ୍ୟାରେ ଅଛି, ପୂର୍ଣ୍ଣ ସଂଖ୍ୟାରେ କରିବା ପାଇଁ ତୁମେ ଡିନୋମିନେଟରରେ ସମାନ କରିଦିଅ, ହର ଗୁଡ଼ାକୁ ସମାନ କରିଦିଅ। ଆରେ, ଏଇ ଦୁଇଟା ତ ସମାନ ଅଛି, ଏଠି କେତେ ଅଛି? ୟାକୁ ବି ସମାନ କରିଦିଅ 3 ଗୁଣନ କରିକି, ତ ଉପରେ ବି 3 ଗୁଣନ ହେଇଯିବ। ଯଦି ହର ସମାନ ହେଲା, ତ ଆଉ ହରଟା ଦେଖିବାର ଦରକାର ହିଁ ନାହିଁ। ତ ଉପରେ ଆସିଗଲା ପିର ଭ୍ୟାଲୁ 2, କ୍ୟୁର ଭ୍ୟାଲୁ 9, ଆର ଭ୍ୟାଲୁ 1। ତ 9 1 10 2 12। ତ ଟୋଟାଲ କେତେ ୟୁନିଟ୍ ହେଲା? 12 ୟୁନିଟ୍। 12 ଭାଗକୁ କେତେ ଦିଆହେଇଛି? 12 ଭାଗକୁ ଦିଆହେଇଛି 8400, 8400 ଦିଆହେଇଛି, 8400। ତ 12 ସତ୍ତା 84, ତାମାନେ ଏଠି ଏକ ଭାଗର ଭ୍ୟାଲୁ କେତେ? 700। ଏକ ଭାଗର ଭ୍ୟାଲୁ କେତେ? 700। ତ ମୋତେ ସେ କହିଛି କି ଆର୍ ର ସେୟାର ବତାଅ। ଆର୍ ର ସେୟାର କେତେ? ଗୋଟେ ଭାଗ। ଆଉ ଗୋଟେ ଭାଗର ଭ୍ୟାଲୁ ଆମେ କେତେ ବାହାର କରିଥିଲା? 700 ବାହାର କରିଥିଲା। ତ ଆନ୍ସର କେତେ ହେଇଯିବ? 700। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ, ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଲେଖା ହେଇଛି, what is the value of 0.1 ର ସ୍କୋୟାର ଏଣ୍ଡ 0.01 ର ସ୍କୋୟାର? ତୁମେ ଏଇଠି ନା କୋଶ୍ଚିନ୍ ଡାଇରେକ୍ଟ ଦେଖିକି କରିପାରିବ। ଯଦି ଏଠି ଦୁଇଟା ଛାଡ଼ିକି ଦଶମିକ ଅଛି, ସବୁଠୁ ହାଇଏଷ୍ଟ କେତେ ଦଶମିକ ଅଛି ଦେଖ, ଦୁଇଟା ଛାଡ଼ିକି ଅଛି, ତାର ଯଦି ସ୍କୋୟାର ହେଲା, ତାମାନେ ଇଏ ଚାରିଟା ଛାଡ଼ିକି ଦଶମିକ ହେବ, ଚାରିଟା ଛାଡ଼ିକି ଦଶମିକ ହେବ। ଆଉ ଯେଉଁ ଆନ୍ସର ଥିବା କଥା ନା, ସେ ଚାରିଟା ଛାଡ଼ିକି ଦଶମିକ ଥିବା କଥା। ଏଠି ତିନିଟା ଛାଡ଼ିକି ଅଛି, ଏଠି ତିନିଟା ଛାଡ଼ିକି ଅଛି, ଏଠି ତିନିଟା, ଏଇଠି ଚାରିଟା। ତ ତୁମେ କହିବ କି ଆଖି ବନ୍ଦ କରିକି ଏ ହିଁ ଆନ୍ସର ହେବ। ବାକି ମୁଁ ଯଦି ବାହାର କରିବା ପାଇଁ ଚେଷ୍ଟା କରିବି, ଇଏ କେତେ ହେବ? 1ର ସ୍କୋୟାର 1, ଗୋଟେ ଦଶମିକ ଅଛି, ତାର ସ୍କୋୟାର ମାନେ ଦୁଇଟା ଛାଡ଼ିକି ଦଶମିକ ହେଇଗଲା, ମାନେ ଫାଷ୍ଟର ଆନ୍ସର ହେବ 0.01।
ସେକେଣ୍ଡ ଯଦି ମୁଁ ଆନ୍ସର ବାହାର କରିବି, ଦୁଇଟା ଛାଡ଼ିକି ଦଶମିକ ଅଛି, ଏବେ ଚାରିଟା ଛାଡ଼ିକି ଦଶମିକ ହେବ, ମାନେ 0.0001। ବୁଝିପାରିଲ ତ? ଏଇ ଦୁଇଟାକୁ ମିଶେଇଲେ କେତେ ହେବ? ଦୁଇଟାକୁ ପ୍ଲସ୍ କରିଦେଲେ 0.0101, 0.0101, ଏମିତି ଆନ୍ସର ବାହାରିଲା। ବୁଝିପାରିଲ କି ନାହିଁ? ବାକି ଅପସନ୍ ଦେଖିକି ତୁମେ ଡାଇରେକ୍ଟ କହିପାରିବ କି ଏଇଟା ହିଁ ଆନ୍ସର ହେବ। ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। କୁହାଯାଇଛି, the simple interest received on a sum for 5 years is 2 by 5 of the sum. ଏଠି ମୋତେ କୁହାଗଲା, ଯେଉଁ ତୁମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଉଛ, ସିଏ ହେଲା 5 ବର୍ଷ ପରେ 2 by 5 of the sum। Sum ମାନେ ପ୍ରିନ୍ସିପଲ୍ର ତୁମେ 2 ବାଇ 5 ପାଇଲ। ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ପ୍ରିନ୍ସିପଲ୍ଟାକୁ ଏଠି ଯଦି ଡିଭାଇଡ଼ କରିଦେବି ଆଣିକି ବାଇ ପ୍ରିନ୍ସିପଲ୍, ତ ଇଏ ହେଇଗଲା 2 ବାଇ 5। ତାମାନେ ମୁଁ କହୁଛି, ଏଠି ଯେଉଁ ପଇସା ପାଉଛି 5 ବର୍ଷ ପରେ ସେ କେତେ ପରସେଣ୍ଟ ପାଇଲି? ଯଦି 5 ଉପରେ 2 ହେଲା, ତାମାନେ ଇଏ ହେଇଗଲା 40%। ପ୍ରିନ୍ସିପଲ୍ ଯେତେବେଳେ 5 ଅଛି, ସେତେବେଳେ ତୁମକୁ ସୁଧ ମିଳୁଛି 2। ଯେତେବେଳେ 100 ଥିବ, ଇଏ ମିଳିବ କେତେ? 40। ତାମାନେ 40% ତୁମକୁ ମିଳିଲା ସୁଧ। 40% ତୁମକୁ ସୁଧ ମିଳିଛି। କେତେ ବର୍ଷରେ 40%? 5 ବର୍ଷ ଲାଗିଗଲା 40% ମିଳିବା ପାଇଁ। ପ୍ରତିବର୍ଷ ସମାନ ଥାଏ, ବୁଝିପାରିଲ କି ନାହିଁ? ସବୁ ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ସମାନ। 5 ବର୍ଷରେ ଯଦି 40 ହେଇଗଲା, 5ରେ କେତେ ଡିଭାଇଡ଼ କଲେ ହେବ? 8%। 5 ଅଷ୍ଟା 40। ମାନେ ବର୍ଷକୁ କେତେ କେତେ ପରସେଣ୍ଟ ଚାଲିଥିବ? 8 8% ଚାଲିଥିବ। ଏଇଟା ଦେଖ, ଥିଲା ତୁମର 20 କ୍ୱେଶ୍ଚିନ୍ସ। ଏମିତି ଆମେ ସବୁଦିନ, ପ୍ରତ୍ୟେକ ଦିନ 20 କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିକି ଚାଲବା। ବୁଝିପାରିଲ କି ନାହିଁ? ମର୍ଣ୍ଣିଂରେ ତୁମର ଏଇ ଭିଡ଼ିଓ ପୋଷ୍ଟ ହେବ। ପ୍ରତ୍ୟେକ ଦିନ ତୁମେ ୟାକୁ ମାନେ ଫଲୋ କରି କରି ଚାଲ। ବୁଝିପାରିଲ କି ନାହିଁ? ପୁରା କ୍ଲାସେସ୍କୁ ଦେଖ, 2x, 3x, ଯେତିକି ଏକ୍ସ ଲାଗିଛି ସେତିକି ଏକ୍ସ ମୋଡ଼ରେ ଦେଖ। ବାକି ମୁଁ କହୁଛି, ଆଟଲିଷ୍ଟ ଦେଖ ଆଉ କ୍ୱିକ୍ ରିଭିଜନ୍ କରିବା ଷ୍ଟାର୍ଟ କର। ଏ ସବୁଠୁ ବେଷ୍ଟ ଜିନିଷ ଯେଉଁଗୁଡ଼ା କି OISFରେ ଆସିବା ଚାନ୍ସେସ୍ ଅଛି। କେବେ ତୁମେ ଯେଉଁ ଏକ୍ଜାମ୍ ଦେଉଛ, ସେଇଗୁଡ଼ାରେ ଏମିତି କୋଶ୍ଚିନ୍ ଆସୁଛି, ଦେଖିଥିବ। ବୁଝିପାରିଲ ତ? ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।